ଭାସୁଛି ରାଉରକେଲା, ମଜା କରୁଛନ୍ତି ନେତା ମନ୍ତ୍ରୀ ଯନ୍ତ୍ରୀ। ବର୍ଷା ପାଣିରେ ବୁଡ଼ିଗଲାଣି ରାଉରକେଲା, ଧରା ହେଉଛି ମାଛ, ଯିବ ମେଫେୟାର। ସୁନ୍ଦରଗଡ଼ ଏମ୍ପି ତଥା ମନ୍ତ୍ରୀ ଜୁଏଲ ଓରାମଙ୍କ ନିର୍ବାଚନ ମଣ୍ଡଳୀରେ ସୁଇମିଂ ପୁଲ୍ କରିଛି ଆରଏମ୍ସି। ଲୋକେ ହନ୍ତସନ୍ତ, ବିଧାୟକ ଶାରଦା ବାବୁ ଉସ୍ମାନ ତ ହଜିଗଲେ ରାଉରକେଲାର ଗର୍ବ ଦିଲୀପ ରାୟ। ଆର ନିର୍ବାଚନ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି ଦୁର୍ଗା ତନ୍ତ୍ରୀ, ସମୁଦ୍ର ହେଲା ପ୍ଲାଣ୍ଟ ସାଇଟ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଉରକେଲା ଏବେ ଜଳମଗ୍ନ ଆଉ ନେତା ମନ୍ତ୍ରୀ କରୁଛନ୍ତି ମୌଜ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ରାଉରକେଲାର ଇଏ ଅତି ଚମତ୍କାର ଦୃଶ୍ୟ ଉପରେ। ବର୍ଷା ଜଳରେ ଭାସୁଛି ରାଉରକେଲା ଆଉ ନେତା ମନ୍ତ୍ରୀ ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଭାରତର ରାଜଧାନୀ ଦିଲ୍ଲୀରେ ମଜା କାଟୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଲୋକେ ନିଜର ଗୃହପାଳିତ ପଶୁକୁ ଗାଧୋଇ ଦେଉଛନ୍ତି ତ କେଉଁଠି ନିଜେ ସୁଇମିଂ ପୁଲ୍ ଭାବି ପହଁରୁଛନ୍ତି ତ କେଉଁଠି ଲୋକେ ମାଛ ଧରୁଛନ୍ତି ଆଉ କହୁଛନ୍ତି ଏ ମେଫେୟାର ଯିବ, ମାଛ ଭଜା ହେଇ ଆସିବ ଆଉ ଦିଲୀପ ବାବୁଙ୍କ ହାତ ପରସା ରାଉରକେଲାର ଲୋକେ ଖାଇବେ। ଦର୍ଶକ ବନ୍ଧୁ, ଏ ତାଚ୍ଛଲ୍ୟ, ଇଏ ପରିହାସ ଏଥିପାଇଁ ରାଉରକେଲାର ଏଭଳି ଦୁର୍ଦ୍ଦଶା ବେଳେ ରାଉରକେଲାର ଗର୍ବ ଦିଲୀପ ରାୟ କରୁଛନ୍ତି କ'ଣ? କେଉଁଠି ଲୁଚିଛନ୍ତି? ବିଧାୟକ ଶାରଦା ନାୟକ କରୁଛନ୍ତି କ'ଣ? ଲୋକେ କହୁଛନ୍ତି ଶାରଦା ବାବୁ କୁଆଡ଼େ ଉସ୍ମାନ ହୋଇଯାଇଛନ୍ତି ତ ଅନ୍ୟପଟେ ପ୍ଲାଣ୍ଟ ସାଇଟ୍ ଏରିଆ ଭାସୁଥିବା ଦେଖି ଲୋକେ କହୁଛନ୍ତି ଆର ନିର୍ବାଚନ ପର୍ଯ୍ୟନ୍ତ ବିଧାୟକ ଦୁର୍ଗା ତନ୍ତ୍ରୀ କୁଆଡ଼େ ଛୁଟିରେ ଅଛନ୍ତି। ଦର୍ଶକ ବନ୍ଧୁ, ରାଉରକେଲାର ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ, ପ୍ରଶାସନିକ ଅଧିକାରୀ, ବିଭାଗୀୟ ମନ୍ତ୍ରୀ କରୁଛନ୍ତି କ'ଣ? ରାଉରକେଲା ଭଳି ସ୍ମାର୍ଟ ସିଟିରେ ଯଦି ଏଭଳି ଦୁର୍ଦ୍ଦଶା, ଗାଁ ଗହଳିରେ କ'ଣ ବା ନହେବ, ଟିକେ ଆପଣମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ।
15 अगस्त का तैयारी चल रहा था, लेकिन ये 15 अगस्त तो कुछ और ही हो गया यार।
ରାଉରକେଲା ଭଳି ଷ୍ଟିଲ୍ ସିଟି, ଓଡ଼ିଶାର ଗର୍ବ, ସୁନ୍ଦର ସହର ବୋଲାଉଥିବା ଏ ରାଉରକେଲା ଆଜି ଜଳମଗ୍ନ। ହେଲେ ନେତା, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ସମସ୍ତେ ଏଠି ମଜା ମାରିବାରେ ବ୍ୟସ୍ତ। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଦାୟୀ କିଏ? ରାଉରକେଲାର ବଡ଼ ନେତା ଦିଲୀପ ରାୟ ନିଜର ନୀରବତା ରକ୍ଷା କରି ବିଭାଗୀୟ ଅଧିକାରୀଙ୍କୁ କିଛି ନ କହିବା ଏବଂ ରାଉରକେଲାବାସୀଙ୍କର ଏଭଳି ଦୁର୍ଦ୍ଦଶା ସମୟରେ ନିଜେ ଗାୟବ ରହିବା, ସେଥିପାଇଁ ସିଏ ଦାୟୀ ନା ବର୍ଷ ବର୍ଷ ଧରି ଯୁଗ ପାହିଗଲା ଭଳି ମନ୍ତ୍ରୀ ପଦରେ ଥିବା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏଥିପାଇଁ ଦାୟୀ ନା ବିଧାୟକ ଦୁର୍ଗା ତନ୍ତ୍ରୀ ନା ବିଜେଡି ଏମ୍ଏଲ୍ଏ ଶାରଦା ନାୟକ ଏଥିପାଇଁ ଦାୟୀ ନା ଆର୍ଏମ୍ସି ଡିପାର୍ଟମେଣ୍ଟ ଦାୟୀ ନା ପ୍ରଶାସନିକ ଅଧିକାରୀ ଦାୟୀ ନା ସୁନ୍ଦରଗଡ଼ର ଜିଲ୍ଲାପାଳ ଦାୟୀ ନା ରାଉରକେଲାର ଉଚ୍ଚପଦସ୍ଥ ଅଧିକାରୀ ଦାୟୀ ନା ଏ ସମସ୍ତଙ୍କୁ ଶାସନ ଗାଦିରେ ବସେଇଥିବା ସାଧାରଣ ଲୋକେ ଦାୟୀ? ବସ୍ତିର ସେ ଗରିବ ଖଟିଖିଆମାନେ ତାଙ୍କୁ ଭୋଟ ଦେଇ ଜିତେଇଥିଲେ କ'ଣ ଏଇ ଦୁର୍ଦ୍ଦଶା ଦେଖିବା ପାଇଁ? ପ୍ରକୃତରେ ଏଥିପାଇଁ ଦାୟୀ କିଏ ଦର୍ଶକ ବନ୍ଧୁ? ନା ଏ ସବୁ କେବଳ ଆକ୍ଟ ଅଫ୍ ଗଡ୍, ଏଥିପାଇଁ ଇନ୍ଦ୍ରଦେବ ଦାୟୀ? ନେତା ମନ୍ତ୍ରୀଙ୍କର କୌଣସି ଭୁଲ ତ୍ରୁଟି ନାହିଁ, ବିଭାଗୀୟ ଅଧିକାରୀଙ୍କର କୌଣସି ତ୍ରୁଟି ନାହିଁ, ଜଳ ନିଷ୍କାସନର ସୁବିଧା ନାହିଁ, ଏଥିପାଇଁ ମଧ୍ୟ ସ୍ୱୟଂ ଭଗବାନ ଦାୟୀ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବର୍ଷା ସୃଷ୍ଟି କରୁଥିବା, ବର୍ଷା କରୁଥିବା ଇନ୍ଦ୍ରଦେବ ଏଥିପାଇଁ ଦାୟୀ ବୋଲି ଆପଣ ଭାବୁଛନ୍ତି ନା ଏଥିପାଇଁ ବି ପାକିସ୍ତାନ ଦାୟୀ, ଆମେରିକା ଦାୟୀ ନା ଦେଶ ବିରୋଧୀ ଷଡ଼ଯନ୍ତ୍ରକାରୀ ଦାୟୀ, ଭାରତ ବିରୋଧୀ ଆତଙ୍କବାଦୀ ଦାୟୀ? କ'ଣ ଏଥିପାଇଁ ବି ଧର୍ମ ପରିବର୍ତ୍ତନ କରୁଥିବା, ଜାତିବାଦକୁ ପ୍ରାଥମିକତା ଦେଉଥିବା, ରାଉରକେଲାରେ ଦେଶଦ୍ରୋହର ନାରା ଦେଉଥିବା ସେ ବଦମାସମାନେ ଦାୟୀ? ପ୍ରକୃତରେ ଏଥିପାଇଁ ଦାୟୀ କିଏ? ସାଧାରଣ ଲୋକଙ୍କର ଏ ଦୁର୍ଦ୍ଦଶା ପାଇଁ ପ୍ରକୃତ ଦାୟୀ କିଏ ଦର୍ଶକ ବନ୍ଧୁ? ଆପଣମାନେ ବିଚାର କରନ୍ତୁ ଆଉ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବିଶେଷ କରି ରାଉରକେଲାବାସୀ କୁହନ୍ତୁ ଯେ ଏଭଳି ଦୁର୍ଦ୍ଦଶା ପାଇଁ କିଏ ଦାୟୀ? 24 ବର୍ଷର ସରକାର ହଜେଇ ଦେଇଥିବା ନବୀନ ପଟ୍ଟନାୟକ ଦାୟୀ ନା ଲୋକଙ୍କ ସରକାର ବୁଲାଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟୀ ନା ରାଉରକେଲାର ବଡ଼ ନେତା ଜୁଏଲ ଓରାମ, ଦିଲୀପ ରାୟ ଶାରଦା ନାୟକ, ଦୁର୍ଗା ତନ୍ତ୍ରୀ ଏମାନେ ଦାୟୀ ନା ଆରଏମ୍ସି ଦାୟୀ ନା ବିଭାଗୀୟ ଅଧିକାରୀ ଦାୟୀ ନା ବିଭାଗୀୟ ମନ୍ତ୍ରୀ ଦାୟୀ? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରାଉରକେଲାରୁ ଦୀପକ ସାହୁଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।